Welcome to Study Vibe Odia. ଆଜି ଆମେ ହୋଲି ଫେଥ୍ ମାନସାଙ୍କ ମାଳା କ୍ଲାସ୍ 1ର ପ୍ରଥମ ଅଧ୍ୟାୟ ପଢ଼ିବା ଓ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଆମେ ସମସ୍ତେ ଜାଣିଛେ କି ଆମେ ଗଣିବା ପାଇଁ ସଂଖ୍ୟା ତିଆରି କରିଥାଉ। ଆଉ ସଂଖ୍ୟା କ'ଣ? ଜିନିଷ, କେତେ ଗୁଡ଼ିଏ ଜିନିଷ ଦେଇଛି, ତାକୁ ଆମେ ଗଣିଥାଉ ବା କାଉଣ୍ଟ କରିଥାଉ। ଯେମିତି 1, 2, 3, 4 ଏମିତି ନା ନାହିଁ? ଯେତେ ପ୍ରକାରର ଜିନିଷ ଥିବ, ସେତେ ପ୍ରକାର ଆମେ ଗଣିଥାଉ। ତ ସେମିତି ସେଗୁଡ଼ିକ କ'ଣ ନା କେତେ ଗୁଡ଼ିକ ଅଛି ଏକକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ଏମିତି ଅଛି। ଯେଉଁ ସଂଖ୍ୟାରେ ଯେତୋଟି ଅଙ୍କ ଥାଏ, ତାହାକୁ ଆମେ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା କହିଥାଉ। ଆଉ ସେଇ ସଂଖ୍ୟାରେ, ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ତା'ର ପର ସଂଖ୍ୟାଟି ଆସିଥାଏ, ଆଉ 1 ବିୟୋଗ କଲେ ତା'ର ପୂର୍ବ ସଂଖ୍ୟାଟି ଆସିଥାଏ। ଶୂନ ଏକ ଗଣନ ସଂଖ୍ୟା ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ଶୂନ ଲଗାଇ କରି ଆମେ ଅନେକ ସଂଖ୍ୟା ତିଆରି କରିଥାଉ। ମାନେ କ'ଣ ନା ଶୂନ କେବେ ବି ସଂଖ୍ୟାର ବାମ ପାର୍ଶ୍ୱରେ ଆସିବ ନାହିଁ, ସବୁବେଳେ ଡାହାଣ ପାର୍ଶ୍ୱରେ ଆସିବ। ତାମାନେ ଗୋଟେ ସଂଖ୍ୟାର ପରେ ଆସିବ। କୌଣସି ଅଙ୍କ ଡାହାଣରେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟି 10 ଗୁଣ ହୋଇଥାଏ। ଯେମିତି ଆମେ କ'ଣ କରିବା ନା ତା'ର ଯଦି ଡାହାଣରେ ଗୋଟେ ଶୂନ ଲେଖିଦେବା, ତାହେଲେ ସେ 10 ଗୁଣ ହୋଇଯିବ। ଧରାଯାଉ ଆମ ପାଖରେ ଅଛି କେତେ ନା 2 ଅଛି। ଆମେ ତା ଡାହାଣରେ ଗୋଟେ ଶୂନ ଲେଖିଦେଲେ ତ କ'ଣ ହେଇଯିବ ନା ତା'ର 10 ଗୁଣ ହେଇଗଲା। 10 ଗୁଣ କ'ଣ ନା 2 ଗୁଣନ 10 ସମାନେ 20। ତାମାନେ ସେ 20 ହେଇଗଲା। ତାହେଲେ ଗଣନ ସଂଖ୍ୟା କ'ଣ ହେଲା ନା ଯାହାଦ୍ୱାରା ଆମେ କୌଣସି କେତେ ଗୁଡ଼ିଏ ପଦାର୍ଥ ହେଉ, କେତେ ଗୁଡ଼ିଏ ବସ୍ତୁ ହେଉ, ଯାହାକୁ ଆମେ ଗଣି ପାରିଲେ ତାହାକୁ ଆମେ କ'ଣ କହିବା ନା ଗଣନ ସଂଖ୍ୟା କହିବା। ଗଣନ ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷରରେ ଲେଖିପାରିବା। ଯେମିତି 1 ଅଛି ତ ଆମେ ତାକୁ 1, 2, 2, 3, 4, 5, 6, 7, 8, 9 ଏମିତି ସବୁ ଲେଖିପାରିବା। ଆର ସବୁ ଗୋଟିଏ ଗୋଟିଏ ଅଙ୍କ ଅଛି, ଯେଉଁଥିପାଇଁ ଆମେ ଏହାକୁ କ'ଣ କହିଥାଉ ନା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କହିଥାଉ। ଏଥିରେ କେତୋଟି ସଂଖ୍ୟା ଅଛି ନା ଏଥିରେ ସମୁଦାୟ 9ଟି ସଂଖ୍ୟା ଅଛି। କେତୋଟି ନା 9ଟି ସଂଖ୍ୟା ଅଛି। ଆଉ ସବୁଠାରୁ ସାନ ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1, ସବୁଠାରୁ ବଡ଼ ଗଣନ ସଂଖ୍ୟା ହେଉଛି 9। ଆମେ ତାପରେ ପରବର୍ତ୍ତୀ ସଂଖ୍ୟା କ'ଣ ନା 1ରେ ପରେ କେତେ ଆସୁଛି? 2 ଆସୁଛି। 2ର ପରେ 3, 3ର ପରେ 4, ଏମିତି ପରବର୍ତ୍ତୀ ସଂଖ୍ୟା ଥାଏ। ଆଉ ପୂର୍ବବର୍ତ୍ତୀ କ'ଣ ନା ଯେଉଁଟା ତା ପୂର୍ବରୁ ଆସେ, ଯେମିତି 2 ପୂର୍ବରୁ 1 ଆସିଲା, ଏହିପରି। ଆଉ ତ ଦେଖିବା ଏଠାର ପ୍ରଶ୍ନ ଉତ୍ତର କ'ଣ ଅଛି। ତ ଦେଖ, ପ୍ରଶ୍ନମାଳା 1 କରେ କ'ଣ ଅଛି ନା ଗଣନ ସଂଖ୍ୟା ଗୁଡ଼ିକ ଅଛି। କେତୋଟି ଗଣନ ସଂଖ୍ୟା ଅଛି? ପ୍ରଥମ ଗଣନ ସଂଖ୍ୟା 1, ସାନ ଗଣନ ସଂଖ୍ୟା 1। ନା କେତୋଟି ଗଣନ ସଂଖ୍ୟା ଅଛି ନା 9ଟି ଗଣନ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଗଣନ ସଂଖ୍ୟା 9, 3ର ପରବର୍ତ୍ତୀ 4, ତାପରେ 5ର ନିକଟତମ ପର ସଂଖ୍ୟା ଦୁଇଟି ହେଉଛି 6 ଓ 7। ସେମିତି 7 ନମ୍ବର କ'ଣ ଦେଇଛି ନା 1ର ପରବର୍ତ୍ତୀ ଠିକ୍ ପର ମାନେ 2, ସେମିତି 4ର ପରବର୍ତ୍ତୀ 5, 6, 7ର ପର ଦୁଇଟି ସଂଖ୍ୟା 8, 9, ଆଉ 6ର ପର ସଂଖ୍ୟାଟି ହେଉଛି କେତେ ନା 7।